ସୋନପୁର ଗୋପାଳ ଜୀଉ ମନ୍ଦିରରୁ 12ଟି ଅଷ୍ଟ ଧାତୁ ମୂର୍ତ୍ତି ଚୋରି ହୋଇଥିଲା। 42 ବର୍ଷ ପରେ ଆଜି ଭୁବନେଶ୍ୱର କୋର୍ଟରୁ ଏହି ମୂର୍ତ୍ତି ଗୁଡ଼ିକୁ ସୋନପୁର ଉପଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ତାଙ୍କୁ ଆଜି ହସ୍ତାନ୍ତର କରାଯାଇଛି। ତେବେ କେମିତି ଚୋରି ହୋଇଥିଲା, କେତେ ଜଣ ଆକ୍ୟୁଜ୍ ଏଥିରେ ଆରେଷ୍ଟ ହୋଇଥିଲେ, ତେବେ ସେମାନେ ଏବେ ଆକ୍ୟୁଜ୍ ମାନେ ଏବେ ଜେଲରେ ଅଛନ୍ତି ନା ଜାମିନରେ ଯାଇଛନ୍ତି, ଏ ନେଇକି ଆମେ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ଜାଣିବାକୁ ଚାହିଁବି, ଆଜି ଗୋଟିଏ ଆପଣଙ୍କ ମାନଙ୍କ ପାଇଁ ଗୋଟେ ଖୁସିର କଥା କହିବାକୁ ଗଲେ, କାହିଁକି ନା ଯେଉଁ ଅଷ୍ଟ ଧାତୁ ମୂର୍ତ୍ତି ଗୁଡ଼ିକ ବିରଳ ମୂର୍ତ୍ତି ଚୋରି ହୋଇଯାଇଥିଲା, ସିବିଆଇ ଜବତ କରିକି ଭୁବନେଶ୍ୱର କୋର୍ଟକୁ ଦେଇଥିଲା, ତେବେ ଆଜି ଆପଣମାନଙ୍କ ତତ୍ତ୍ୱାବଧାନରେ ଆଜି ସୋନପୁରକୁ ନେଇକି ଯାଉଛନ୍ତି। ଘଟଣାକ୍ରମ କ'ଣ ସବୁ ଥିଲା?
1983 ମସିହାରେ ଆଜକୁ ପ୍ରାୟ 42 ବର୍ଷ ତଳେ ବିରଳ ଅଷ୍ଟ ଧାତୁ ମୂର୍ତ୍ତି 12ଟି ମୂର୍ତ୍ତି ବଡ଼ ଗୋପାଳଜୀ ମନ୍ଦିରରୁ ସୋନପୁରର ସେଠାରୁ ଚୋରି ହୋଇଥିଲେ ଏବଂ ସେଠାରୁ ସେ ଦିଲ୍ଲୀକୁ ନେଇଯାଉଥିଲେ ଏବଂ ଫରେନ୍ ଚାଲାଣ ହେବାର ମଧ୍ୟ ଥିଲା। ତ ସେ ସମୟରେ ସିବିଆଇ ତାକୁ ଧରିଥିଲେ ଏବଂ ତାକୁ ଆଣିକି ଆମର କୋର୍ଟରେ ଟ୍ରାଏଲ୍ ହେଇଥିଲେ ଏବଂ କୋର୍ଟର ମାଲଖାନା ଭିତରେ ରହିଥିଲେ ଆମର 12ଟି ମୂର୍ତ୍ତି ଏପର୍ଯ୍ୟନ୍ତ ଦିଆ ହେଇନଥିଲେ। ଏବଂ ଆମର ବର୍ତ୍ତମାନର ଯେଉଁ ଆମର ଜିଲ୍ଲାପାଳ ମହୋଦୟ ଅଛନ୍ତି ଏବଂ ମୁଁ ଉପଜିଲ୍ଲାପାଳ ଅଛି ସୋନପୁରର ଦେବୋତ୍ତର ବିଭାଗର ଅଧିକାରୀ ହିସାବରେ, ଆମକୁ ଲୋକମାନେ ଆସିକି ପିଟିସନ ଦେଲେ ଏବଂ ଆମକୁ ଜଣେଇଲେ ଏଇ ଖବର ବିଷୟରେ ଯେ ବହୁତ ପୁରୁଣା ଖବର, ଏତେ ଦିନରୁ ଠାକୁର ଆମର ସେଠି ମାଲଖାନାରେ ଅଛନ୍ତି ଏବଂ ତାଙ୍କୁ ଆଣିବାର ବ୍ୟବସ୍ଥା କରାଯାଉ। ତ ଆମେମାନେ ତ୍ୱରିତ ପଦକ୍ଷେପ ମଧ୍ୟ ନେଇଥିଲୁ, ଆମେମାନେ ପିଟିସନ ପକେଇଥିଲୁ ଏବଂ ଆମେମାନେ ଆସିକି ଏଡିଜେଙ୍କ କୋର୍ଟରେ ସେ ଅପିଲଟି ପେଣ୍ଡିଂ ଥିଲା ଏବଂ ଆମର ଆଡଭୋକେଟ୍ ଅଛନ୍ତି ଆମର ପ୍ରଭାସ ବାବୁ, ସିଏ ମଧ୍ୟ ଆମକୁ ବହୁତ ହେଲ୍ପ କରିଛନ୍ତି ସେ ବିଷୟରେ। ଏବଂ ଆମେ ତାପରେ ଆମର ଯେଉଁ ଏଡିଜେ ସାର୍ ଅଛନ୍ତି, ଏଡିଜେ ଥାର୍ଡ ଅଛନ୍ତି ହିମାଂଶୁ ସାର୍, ତାଙ୍କର ତତ୍ତ୍ୱାବଧାନରେ ଏବଂ ବିନୋଦ ସାର୍ ଆମର ସ୍ପେଶାଲ ସିଜେଏମ୍ ଅଛନ୍ତି, ତାଙ୍କର ତ୍ୱରିତ ପଦକ୍ଷେପ ଯୋଗୁଁ ଆମେ ସେମ୍ ଡେରେ ଆମେ ଯେଉଁଦିନ ଫାଇଲ୍ କଲୁ, ଏଇ ସୋମବାର ଦିନ ଆମେ ଫାଇଲ୍ କଲୁ ଏବଂ ସେଇ ଦିନ ହିଁ ଆମକୁ ଅର୍ଡର ମିଳିଯାଇଥିଲା ଯେ ଆପଣମାନେ ମୂର୍ତ୍ତିଙ୍କୁ ନେଇପାରିବେ। ମୂର୍ତ୍ତି ରିଲିଜ୍ ହେଲେ ଆଜି ହିଁ ଆମକୁ ମୂର୍ତ୍ତି ରିଲିଜ୍ ହେଉଛନ୍ତି। ଆମେ 12ଟି ମୂର୍ତ୍ତି ଆମ କଷ୍ଟଡିରେ ଆମକୁ ଦିଆଗଲା, ଉପଜିଲ୍ଲାପାଳଙ୍କ କଷ୍ଟଡିକୁ ଦିଆଗଲା। ଆମେ ବହୁତ ଖୁସି ଏଥିରେ। ଆମର ମାନେ ସୋନପୁରର ଗୋଟେ ଐତିହାସିକ ଜଜମେଣ୍ଟ ଏବଂ ଐତିହାସିକ ବିଜୟ ସୋନପୁରବାସୀଙ୍କ ପାଇଁ ବହୁତ ବଡ଼ ଦିନ ଆଜି। ଆଉ ସମସ୍ତେ ବହୁତ ମାନେ ଇଏରେ ଖୁସିରେ ଅନେଇକି ବସିଛନ୍ତି ଆମେ କେମିତି ମୂର୍ତ୍ତି ନେଇକି ପହଞ୍ଚେଇବୁ। ଆମେ ଆଜି ହିଁ ନେଇକି ଯାଉଛୁ ଏବଂ ସୋନପୁରରେ ତାଙ୍କୁ ପ୍ରତିଷ୍ଠା କରେଇବୁ ମନ୍ଦିରରେ। ଆମେ ସେଇ ଇଏରେ ଅଛୁ ବର୍ତ୍ତମାନ ବ୍ୟବସ୍ଥା।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ? ମନ୍ଦିରରେ ଆପଣ ପୂଜା ଅର୍ଚ୍ଚନା ହେବ, ପୁଣି ଥରେ ସେଇ ଅଷ୍ଟ ଧାତୁ ମୂର୍ତ୍ତି ଗୁଡ଼ିକ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସେଠି ପ୍ରତିଷ୍ଠିତ ହେବ, ଏ ନେଇକି ସବୁ କ'ଣ କ'ଣ କାର୍ଯ୍ୟକ୍ରମ ରଖାହେଇଛି?
ଆମେ ଏଠୁ ଗଲା ପରେ ଆମେ ସୁବର୍ଣ୍ଣପୁରରେ ଗୋଟେ ମିଟିଂ ହବ, ସବୁ ମାନେ ସୁବର୍ଣ୍ଣପୁରବାସୀଙ୍କୁ ନେଇକି ସମସ୍ତଙ୍କୁ ନେଇକି ଗୋଟେ ମିଟିଂ କରାଯିବ, କେମିତି କ'ଣ ଆମେ ଆଗକୁ ବଢ଼ିବା ଏବଂ କୋର୍ଟଙ୍କର ଯାହା ବି ରାୟ ଅଛି, ଯାହା ବି ଆମକୁ କଣ୍ଡିସନ୍ସ ଦେଇଛନ୍ତି, ସେ କଣ୍ଡିସନ ସବୁ ଆମେ ପାଳନ କରିବୁ। ଆମେ ପୁରା ତାଙ୍କୁ କେମିତି ସସମ୍ମାନ ନେଇକି ଆମେ ମନ୍ଦିରରେ ପ୍ରତିଷ୍ଠା କରିବୁ। ଗୋପାଳଜୀଉ ମନ୍ଦିର ଆଉ ଥରେ ପୁନର୍ଜୀବିତ ହେବ ଏବଂ ଆଉ ଥରେ ପୁନର୍ବାର ହସି ଉଠିବ। ସେଠି ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ଅଛନ୍ତି, ଯେହେତୁ ଭଗବାନ ନାହାନ୍ତି ସେଠି, ଠାକୁରଙ୍କ ମୂର୍ତ୍ତି ନାହାନ୍ତି ସେଠି, ତେଣୁକରି ମାନେ ପ୍ରାୟ ସେଠି ଲୋକାରଣ୍ୟ ହେଉନାହିଁ। ବର୍ତ୍ତମାନ ବହୁତ ଲୋକ ବହୁତ ଆଡ଼ୁ ଆସିବେ ବି ଆମର ଗୋପାଳଜୀଉ ମନ୍ଦିର ଆମର ଆସିବେ ଏବଂ ଗୋପାଳଜୀଉ ମନ୍ଦିରକୁ ଫେରିବେ। ସମସ୍ତେ ଅପେକ୍ଷା କରିକି ରହିଛନ୍ତି ବର୍ତ୍ତମାନ ସୁବର୍ଣ୍ଣପୁରରେ। ଆମେ ବର୍ତ୍ତମାନ ଯଥାଶୀଘ୍ର ତାଙ୍କୁ ନେଇକି ପ୍ରତିଷ୍ଠା କରିବାର ବ୍ୟବସ୍ଥା କରିବୁ ମନ୍ଦିରରେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆଇନଜୀବୀ ରହିଛନ୍ତି, ପ୍ରତିକ୍ରିୟା ନେବା। ଆପଣ ଏ କେସ୍ ଲଢୁଥିଲେ, ଗୋଟେ ଆପଣ ପାଇଁ ମଧ୍ୟ ଗୋଟେ ଖୁସିର କଥା, କାହିଁକିନା ଠାକୁରଙ୍କର କଥା ଆସିଲେ ସମସ୍ତେ ମଧ୍ୟ ବାହାରି ଆସନ୍ତି। ଏ ଗୋଟେ କଥା ହେଲା ଯେ ଯେତେବେଳେ 12ଟି ଅଷ୍ଟ ଧାତୁ ମୂର୍ତ୍ତି ଚୋରି ହୋଇଥିଲା, ଏବେ ଆକ୍ୟୁଜ ମାନଙ୍କର ଅବସ୍ଥା କ'ଣ, ବ୍ୟବସ୍ଥା କେଉଁଭଳି ଭାବରେ ଥିଲା, ତା ସହିତ ଯୋଉ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ଥିଲା ମୂର୍ତ୍ତି ଗୁଡ଼ିକୁ କେମିତି ରିଲିଜ କରିବା ପାଇଁ?
ନାଇଁ, ବର୍ତ୍ତମାନ ଏହି କେସ୍ରେ 3 ଜଣ ଆକ୍ୟୁଜ୍ ଥିଲେ। 3 ଜଣଙ୍କ ଭିତରୁ 2 ଜଣଙ୍କର ଦେହାନ୍ତ ହେଇଯାଇଛି। ବର୍ତ୍ତମାନ ଯେଉଁ ତୃତୀୟ ଜଣେ ଆକ୍ୟୁଜ୍ ଥିଲେ ରତନ ଜାନି, ତାଙ୍କୁ ମାନ୍ୟବର ଅଦାଲତ ତାଙ୍କୁ ସଜା ଶୁଣାଇବା ପରେ ସେ ବର୍ତ୍ତମାନ ଅପିଲରେ ଥିଲେ। ଅପିଲରେ ଥିଲାବେଳେ ଅପିଲ ବର୍ତ୍ତମାନ ପେଣ୍ଡିଂ ଅଛି ଅନରେବୁଲ ମାନ୍ୟବର ତୃତୀୟ ଜିଲ୍ଲା ଏବଂ ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ଙ୍କ ଅଦାଲତରେ। ଅପିଲ ପେଣ୍ଡିଂ ଥିବା ସମୟରେ ମାନ୍ୟବର କୋର୍ଟଙ୍କ ପାଖରେ ଆମେ ଦରଖାସ୍ତ ଦେଇଥିଲୁ, ଯେହେତୁ ଭଗବାନ ପରିତ୍ୟକ୍ତ ଅବସ୍ଥାରେ 1983 ମସିହାରୁ ଚୋରି ହୋଇ ସେମିତି ଅଛନ୍ତି, ଆଉ ସୁବର୍ଣ୍ଣପୁରବାସୀ ସମସ୍ତେ ଚାହୁଁଛନ୍ତି ଭଗବାନ ଯଥାଶୀଘ୍ର ବାହାରକୁ ଆସିଲେ ପୂଜା କରି ତାଙ୍କର ଭଗବାନଙ୍କୁ ଯଥା ସମ୍ଭବ ଭଗବାନଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ଲାଭ କରିବେ। ସେଥିପାଇଁ ମାନ୍ୟବର ଜିଲ୍ଲାପାଳଙ୍କର ଅଥରାଇଜେସନରେ sub collector cum executive officer ଦେବୋତ୍ତର ସେ ଗୋଟିଏ ଆପ୍ଲିକେସନ ଫାଇଲ୍ କରିଥିଲେ। ଆମେ ସୋମବାର ଦିନ ଅଦାଲତଙ୍କ ପାଖରେ ଆପ୍ଲିକେସନ ଦରଖାସ୍ତ ଦେଇଥିଲୁ, ଆଉ ମାନ୍ୟବର ଅଦାଲତଙ୍କ ତ୍ୱରିତ ପଦକ୍ଷେପ ସକାଶେ ସେଇ ସୋମବାର ଦିନ ସେଇ ଅର୍ଡରଟି ପାସ୍ ହେଇଥିଲା। ଅଦାଲତ ମଧ୍ୟ ଯେତେବେଳେ ଅର୍ଡର କଲେ ସେତେବେଳେ କଣ୍ଡିସନ କରିଥିଲେ 2 ଲକ୍ଷ ଟଙ୍କାର ଇଣ୍ଡେମନିଟି ବଣ୍ଡ ସହିତ ବିଭିନ୍ନ ସର୍ତ୍ତାବଳୀ ମଧ୍ୟ ରଖିଛନ୍ତି କି ଭଗବାନ ଯେତେବେଳେ ପ୍ରତିଷ୍ଠା ହେବେ ତାଙ୍କୁ ଠିକ୍ ଭାବରେ ପ୍ରତିଷ୍ଠା କରି ତାଙ୍କର ପୂଜା କରାଯିବ, ତା ସହିତ ମନ୍ଦିରକୁ ସିସିଟିଭି ସର୍ଭେଲେନ୍ସରେ ସବୁ ସମୟରେ ରଖାଯିବ ଏବଂ ପୋଲିସ ମଧ୍ୟ ସେଥିରେ ଡିପ୍ଲୟ ହେବେ, ପୋଲିସ ମଧ୍ୟ ଜଗି ରହିବେ, ଆଉ ସେଥିରେ କୌଣସି ପ୍ରକାର ବିଶୃଙ୍ଖଳା ହେବନି। ଆଉ ମାନ୍ୟବର ଅଦାଲତ ଯେତେବେଳେ ନିର୍ଦ୍ଦେଶ ଦେବେ ସେତେବେଳେ ମଧ୍ୟ ସବ୍ କଲେକ୍ଟର ଆଣିକି ଭଗବାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିବେ, ସେ ମଧ୍ୟ ସର୍ତ୍ତାବଳୀ ମଧ୍ୟ କୋର୍ଟ ରଖିଛନ୍ତି।
ମାନେ ଭଗବାନ କୋର୍ଟରେ ପ୍ରଡ୍ୟୁସ ହେବେ ଆଉଥରେ?
ଯେତେବେଳେ ଚିହ୍ନଟ ପାଇଁ ଯଦି ଆବଶ୍ୟକ ପଡ଼ିଲା, ତାହେଲେ ଆଣିକି ଭଗବାନଙ୍କୁ ପୁଣି ଆଉଥରେ ଆଣିକି ଅଦାଲତରେ ଦେବାକୁ ପଡ଼ିବ।
ମାନେ ସେତେବେଳର ସିସିଟିଭି କିଛି କୌଣସି ଡିଜିଟାଲ ଏଭିଡେନ୍ସ ନଥିଲା ବୋଲିକି?
ଡିଜିଟାଲ ଏଭିଡେନ୍ସ ନଥିଲା ବୋଲି ଆମେ କହିପାରିବାନି। ଗୋଟିଏ କ୍ୟାସେଟ୍ ମଧ୍ୟ ସିଜ୍ ହେଇଥିଲା ସେ ସମୟରେ, ଯୋଉଟାକି ଆମେ ଶୁଣିବାକୁ ପାଉଛୁ ଯେ ସେଇଟା ହେଉଛି କନଭରସେସନ ସେମାନଙ୍କ ବିଷୟରେ, ଯାହା ବେସିସ୍ରେ କି ସିବିଆଇ ଆକ୍ୟୁଜକୁ ଧରିବା ପାଇଁ ସଫଳ ହେଇଥିଲେ। ସେଇଟା ମଧ୍ୟ ସିଜର ହେଇକି ଟ୍ରାଏଲରେ ମଧ୍ୟ ସେଇଟା ଏଭିଡେନ୍ସ ଭାବରେ ବ୍ୟବହାର ହେଇଛି।
କେତେ ଜଣ ସାକ୍ଷୀ, କେତେ ଜଣ ସେତେବେଳେ?
ସାକ୍ଷୀ ଏକ୍ଜାକ୍ଟ ନମ୍ବର ମୁଁ କହିପାରିବିନି ସାକ୍ଷୀ, କିନ୍ତୁ ସେଥିରେ ସୁବର୍ଣ୍ଣପୁରର ମଧ୍ୟ ମହାରାଜ ମଧ୍ୟ ସେଥିରେ ରାଜା ମଧ୍ୟ ସାକ୍ଷୀ ଜଣେ ଥିଲେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତା ସହିତ ଆଇନଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଏ କୋର୍ଟ ପରିସରରେ ଆପଣ ଦେଖୁଥିବେ, କୋର୍ଟ ପରିସରରେ ଅଷ୍ଟଧାତୁ ମୂର୍ତ୍ତି ଗୁଡ଼ିକୁ କେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଛି। ଆମେ ଏଇଥିପାଇଁ ପୂଜା ଅର୍ଚ୍ଚନା କରାଯାଇଛି କାହିଁକିନା କୋର୍ଟଙ୍କର ନିର୍ଦ୍ଦେଶ ରହିଛି, ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ଯେଉଁ ଅଷ୍ଟଧାତୁ ମୂର୍ତ୍ତି ଗୁଡ଼ିକ ରହିଛି, ଏଇ ଅଷ୍ଟଧାତୁ ମୂର୍ତ୍ତି ଗୁଡ଼ିକୁ ନେଇକି ଯଥା ଯେଉଁଭଳି ଭାବରେ ପୂଜା ବିଧି ଅନୁଷ୍ଠିତ କରାଯାଏ, ସେଇଭଳି ଭାବରେ ଅନୁଷ୍ଠିତ କରିକି ମନ୍ଦିରରେ ପ୍ରତିଷ୍ଠା କରାଯିବ। ଏବଂ ବିଶେଷ କରିକି ମାନ୍ୟବର କୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି, ପୁରା ମନ୍ଦିରକୁ ସିସିଟିଭି ସର୍ଭେଲାନ୍ସରେ ରଖାଯିବ, ସୁରକ୍ଷା ବାହିନୀ ମଧ୍ୟ ନିୟୋଜିତ କରାଯିବ। ତେବେ ଏ ଚିତ୍ରକୁ ଆପଣ ଦେଖିବା ପରେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଗୋଟେ ପ୍ରକାର ପ୍ରଶ୍ନ ଆସୁଥିବ ଯେ ଏତେ ଯେ ଯେଉଁମାନେ ଦୁର୍ବୃତ୍ତମାନେ ରହିଥିଲେ, ସେମାନଙ୍କ ମନରେ ଏ ଅଷ୍ଟଧାତୁ ମୂର୍ତ୍ତିକୁ ଦେଖିବା ପରେ ଗୋଟେ ପ୍ରକାର ଲୋଭ ହୋଇଯାଇଥିଲା ଏବଂ ବିଦେଶକୁ ଚୋରା ଚାଲାଣ ବେଳେ ଯେତେବେଳେ ସିବିଆଇ ମାଡ଼ି ବସିଥିଲା। ତେବେ ଏଇ ଚିତ୍ର ଆପଣ ଦେଖିକି ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ, 42 ବର୍ଷ ହେବ ପୁରା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ଏ ଅଷ୍ଟଧାତୁ ମୂର୍ତ୍ତି ଗୁଡ଼ିକ। ତେବେ ଆଜି ଯେତେବେଳେ ଏ ଅଷ୍ଟଧାତୁ ମୂର୍ତ୍ତି ଗୁଡ଼ିକୁ ଉପଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ହସ୍ତାନ୍ତର କରାଯାଇଛି, ତେବେ ଦେଖିବାକୁ ବାକି ରହିଲା ଯେଉଁ ରହିଛନ୍ତି 3 ଜଣ ଆକ୍ୟୁଜ ଧରାଯାଇଥିଲା, ସେଥିରୁ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଆଉ ଜଣେ ଜାମିନରେ ଅଛନ୍ତି। ତେବେ ତାଙ୍କ ପ୍ରତି ବା ତାଙ୍କ ବିରୋଧରେ କ'ଣ ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ମାନ୍ୟବର କୋର୍ଟ କ'ଣ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଉଛନ୍ତି, ତାହା ହିଁ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।